କର୍ଣ୍ଣାଟକରେ ବିଜେପିକୁ ମାତ୍ ଦେଇ ସରକାର ଗଢ଼ିବ କଂଗ୍ରେସ। ରାଜ୍ୟ ବାହାରର ଏକ ସ୍ୱାଧୀନ ସଂସ୍ଥା ଦ୍ୱାରା ହୋଇଥିବା ଜନମତ ସର୍ଭେରୁ ଏହା ଜଣାପଡ଼ିଛି। ଚଳିତ ବର୍ଷ ହେବାକୁ ଥିବା ନିର୍ବାଚନରେ ମୋଟ 224 ଆସନରୁ କଂଗ୍ରେସ 108ରୁ 114 ସିଟ୍ ଜିତିବ ବୋଲି ଆକଳନ କରାଯାଇଛି। କର୍ଣ୍ଣାଟକର ଆଇପିଏସ୍ଏସ୍ ଟିମ୍ ସହଯୋଗରେ ହାଇଦ୍ରାବାଦର ସାସ୍ ଗ୍ରୁପ୍ ଦ୍ୱାରା ନଭେମ୍ବର 20ରୁ ଜାନୁଆରୀ 15 ତାରିଖ ଭିତରେ ସର୍ଭେ ହୋଇଛି। ଆଉ ସର୍ଭେ ଅନୁଯାୟୀ 2023ରେ କଂଗ୍ରେସର ଭୋଟ ହାର 38%ରୁ 40%କୁ ବୃଦ୍ଧି ପାଇବ ବୋଲି କୁହାଯାଇଛି। ବିଜେପିର ଭୋଟ ହାର 2.35% ଖସି 34%ରେ ପହଞ୍ଚିବ। ବିଶେଷ କରି ବେଙ୍ଗାଲୁରୁ ସହରରେ କଂଗ୍ରେସର 13ରୁ 14 ଜଣ ବିଧାୟକ ନିର୍ବାଚିତ ହୋଇପାରନ୍ତି ବୋଲି ରିପୋର୍ଟରେ କୁହାଯାଇଛି। କର୍ଣ୍ଣାଟକରେ ବିଜେପିକୁ ମାତ୍ ଦେଇ ସରକାର ଗଢ଼ିବ କଂଗ୍ରେସ। ରାଜ୍ୟ ବାହାରର ଏକ ସ୍ୱାଧୀନ ସଂସ୍ଥା ଦ୍ୱାରା ହୋଇଥିବା ଜନମତ ସର୍ଭେରୁ ଏହା ଜଣାପଡ଼ିଛି। ଚଳିତ ବର୍ଷ ହେବାକୁ ଥିବା ନିର୍ବାଚନରେ ମୋଟ 224 ଆସନରୁ କଂଗ୍ରେସ 108ରୁ 114 ସିଟ୍ ଜିତିବ ବୋଲି ଆକଳନ କରାଯାଇଛି। କର୍ଣ୍ଣାଟକର ଆଇପିଏସ୍ଏସ୍ ଟିମ୍ ସହଯୋଗରେ ହାଇଦ୍ରାବାଦର ସାସ୍ ଗ୍ରୁପ୍ ଦ୍ୱାରା ନଭେମ୍ବର 20ରୁ ଜାନୁଆରୀ 15 ତାରିଖ ଭିତରେ ସର୍ଭେ ହୋଇଛି। ଆଉ ସର୍ଭେ ଅନୁଯାୟୀ 2023ରେ କଂଗ୍ରେସର ଭୋଟ ହାର 38%ରୁ 40%କୁ ବୃଦ୍ଧି ପାଇବ ବୋଲି କୁହାଯାଇଛି। ବିଜେପିର ଭୋଟ ହାର 2.35% ଖସି 34%ରେ ପହଞ୍ଚିବ। ବିଶେଷ କରି ବେଙ୍ଗାଲୁରୁ ସହରରେ କଂଗ୍ରେସର 13ରୁ 14 ଜଣ ବିଧାୟକ ନିର୍ବାଚିତ ହୋଇପାରନ୍ତି ବୋଲି ରିପୋର୍ଟରେ କୁହାଯାଇଛି।